ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆଗକୁ ଆସିବାକୁ ଯାଉଥିବା ଆଠଟି ବଡ଼ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ ଓ ଦୁଇଟି ଓଡ଼ିଆ ସିନେମାର OTT premier ଓ ଟିଭି ପ୍ରିମିୟର ବିଷୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ଦ୍ୱାରା ଆମ ଚ୍ୟାନେଲରେ 1K subscriber ହୋଇପାରିବ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡେଟ୍ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ଚ୍ୟାଲେଞ୍ଜ। ଏହି ସିନେମାଟିରେ ଅର୍ଦ୍ଧେନ୍ଦୁ ସାହୁ, ଏଲିନା ସାମନ୍ତରାୟ, ବବି ମିଶ୍ର, ପୁନିତ ଇସାର ଓ ପୁପିନ୍ଦର ସିଂ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସାଇ କିରଣ ମଙ୍ଗରାଜ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି ଏକ ଆକ୍ସନ୍ ପ୍ୟାକେଜ୍ ମୁଭି ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 2 ନମ୍ବର ସିନେମାଟିର ନାମ ବିଗୁଲ 2। ଏହି ସିନେମାଟିରେ ଅନୁଭବ ମହାନ୍ତି, ସୁପ୍ରିୟା ନାୟକ ଓ ଚିତ୍ତରଞ୍ଜନ ତ୍ରିପାଠୀ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅଜୟ ପାଢ଼ୀ ଡାଇରେକ୍ଟ କରିଛନ୍ତି, ଯିଏକି ଓଡ଼ିଆ ସିନେମା ବିଗୁଲ ଓ କୁହୁଡ଼ି ସିନେମାକୁ ଡାଇରେକ୍ଟ କରିଥିଲେ। ଏହି ସିନେମାଟି ଏକ ଆକ୍ସନ୍ ଥ୍ରିଲର ମୁଭି ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ ଦଶହରା 2026ରେ ସିନେମା ହଲରେ ଦେଖିବାକୁ ପାଇବେ। 3 ନମ୍ବର ସିନେମାଟିର ନାମ ଅନ୍ତର୍ଯ୍ୟାମୀ। ଏହି ସିନେମାଟିରେ ବାବୁସାନ ମହାନ୍ତି, ସାଉଥ ହିରୋଇନ୍ ବେଦିକା ଓ ଶ୍ରୀତମ ଦାସ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ସାଉଥ ଡାଇରେକ୍ଟର ଶିବ ସତ୍ୟମ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି ଏକ ଆକ୍ସନ୍ ପ୍ୟାକେଜ୍ ମୁଭି ହେବାକୁ ଯାଉଛି। ଏହି ସିନେମାଟି ଛଅଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 4 ନମ୍ବର ସିନେମାଟିର ନାମ ରାବଣ। ଏହି ସିନେମାଟିର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିରେ ଥିବା କଳାକାର ଓ ଡାଇରେକ୍ଟର ଚେଞ୍ଜ ହୋଇଯାଇଛନ୍ତି, କିନ୍ତୁ ଏହି ସିନେମାଟି ଏବେ ଗୋଟେ ନୂଆ ଟିମ୍ ସାଙ୍ଗରେ ମିଶି କାମ କରିବାକୁ ଯାଉଛି। ଏହି ସିନେମାଟିର ସୁଟିଂ ଅଗଷ୍ଟ ମାସରୁ ଆରମ୍ଭ ହେବାକୁ ଯାଉଛି ବୋଲି ପ୍ରଡ୍ୟୁସର କହିଛନ୍ତି। ଏହି ସିନେମାଟିର ଡାଇରେକ୍ଟର କିଏ ହେଲେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। 5 ନମ୍ବର ସିନେମାଟିର ନାମ ଡେଲିଭରି ବୟ 2। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ, ପ୍ରିୟମ୍ବଦା ସ୍ୱାଇଁ, ବୁଦ୍ଧାଦିତ୍ୟ ମହାନ୍ତି, ଶ୍ରୀତମ ଦାସ, ପୁପିନ୍ଦର ସିଂ, ଅର୍ଚ୍ଚିତା ସାହୁ ଓ ଭୂମିକା ଦାସ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଅଶ୍ୱିନୀ ତ୍ରିପାଠୀ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି ଡେଲିଭରି କାମ କରୁଥିବା ପିଲାମାନଙ୍କ ଉପରେ ଆଧାରିତ। ଏହି ସିନେମାଟି 1 ଅଗଷ୍ଟ 2025 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 6 ନମ୍ବର ସିନେମାଟିର ନାମ ଛିରେ ନନୀ। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା, ଦୀପନିତ ଦାସ ମହାପାତ୍ର ଓ ଚୌଧୁରୀ ଜୟପ୍ରକାଶ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଛନ୍ତି, ଯିଏକି ଓଡ଼ିଆ ସିନେମା ଅଭିମନ୍ୟୁ ଓ ଆଖିରେ ଆଖିରେ ସିନେମାକୁ ଡାଇରେକ୍ଟ କରିଥିଲେ। ଏହି ସିନେମାଟି ଏକ ଲଭ୍ ରୋମାଣ୍ଟିକ୍ ମୁଭି ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ 1 ଅଗଷ୍ଟ 2025 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 7 ନମ୍ବର ସିନେମାଟିର ନାମ ଚାରିଧାମ। ଏହି ସିନେମାଟିରେ ଅନୁଭବ ମହାନ୍ତି, ଅନୁରାଧା ପାଣିଗ୍ରାହୀ, ମିଷ୍ଟର ଗୁଲୁଆ, ସୁକାନ୍ତ ରଥ, ସୁଜିତ ପାଇକରାୟ, ପ୍ରଦ୍ୟୁମ୍ନ ଲେଙ୍କା ଓ ମମତା ତ୍ରିପାଠୀ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଛନ୍ତି, ଯିଏକି ଓଡ଼ିଆ ସିନେମା ପ୍ରେମ କୁମାର ଓ ହିରୋ ନମ୍ବର ୱାନ୍କୁ ଡାଇରେକ୍ଟ କରିଥିଲେ। ଏହି ସିନେମାଟିକୁ ଆପଣମାନେ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 8 ନମ୍ବର ସିନେମାଟିର ନାମ ମନ୍ତ୍ରମୁଗ୍ଧ। ଏହି ସିନେମାଟିରେ ସନୋଜ କୁମାର, ମନ୍ମୟ ଦେବ, ଦୀପନିତ ଦାସ ମହାପାତ୍ର, ସୁରମୟୀ ମହାପାତ୍ର ଓ ଭୂମିକା ଦାସ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଛନ୍ତି, ଯିଏକି ଓଡ଼ିଆ ସିନେମା କର୍ମ ଓ ପ୍ରତିକା ସିନେମାକୁ ଡାଇରେକ୍ଟ କରିଥିଲେ। ଏହି ସିନେମାଟି ଏକ ମ୍ୟୁଜିକାଲ ଓ କମେଡ଼ି ବେସ୍ ମୁଭି ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 9 ନମ୍ବର ସିନେମାଟିର ନାମ 2022ର ସିନେମା ତୃଷ୍ଣା। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ, ସମରେଶ ରାଉତରାୟ, ଅଭିଷେକ ଗିରି, ସୁରମୟ ମହାପାତ୍ର ଓ ଲିପ୍ସା ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁରେଶ ପଟ୍ଟନାୟକ ଡାଇରେକ୍ଟ କରିଥିଲେ। ଏହି ସିନେମାଟିକୁ ଆପଣମାନେ ଆଉ ନେକ୍ସଟ ଆପ୍ରେ 24 ଜୁଲାଇ 2025ରେ ଦେଖିବାକୁ ପାଇବେ। 10 ନମ୍ବର ଓଡ଼ିଆ ସିନେମାଟିର ନାମ 2025ର ସିନେମା ଫାଷ୍ଟ ଲଭ୍। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ, ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଭିଷେକ ମିତ୍ର ଡାଇରେକ୍ଟ କରିଥିଲେ। ବର୍ତ୍ତମାନ ଏହି ସିନେମାଟିକୁ ଆପଣମାନେ ଜି ସାର୍ଥକ ଟିଭି ଚ୍ୟାନେଲରେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ଆପଣମାନଙ୍କୁ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।